ଭୁବନେଶ୍ୱର ମହାନଗର ନିଗମର 3 ଜଣ କର୍ମଚାରୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଚିହ୍ନଟ ପରେ ଇଞ୍ଜିନିୟରିଂ ବିଭାଗକୁ ସିଲ୍ କରାଯାଇଛି। ଇଞ୍ଜିନିୟରିଂ ବିଭାଗର ସମସ୍ତ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ରେ ପଠାଯାଇଥିବା ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ସୂଚନା ଦେଇଛନ୍ତି। ଆକ୍ରାନ୍ତଙ୍କ ଭିତରେ 2 ଜଣ ଇଞ୍ଜିନିୟର ଆଉ ଜଣେ ଡ୍ରାଇଭର ଅଛନ୍ତି। ଛୁଟିରେ ଯାଇ ଆସିବା ପରେ ସେମାନଙ୍କର ପଜିଟିଭ୍ ଆସିଥିଲା। ସେମାନଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ କର୍ମଚାରୀଙ୍କୁ ସଙ୍ଗରୋଧରେ ପଠାଇ ଦିଆଯାଇଛି।
ଛୁଟିରେ ଯାଇଥିଲେ, ଗୋଟେ ଅଲଗା ଜିଲ୍ଲାରେ ଟ୍ରାଭେଲ କରି କରି ଆସିଲେ। ଆସିଲା ପରେ ତାଙ୍କର ଆମେ ଟେଷ୍ଟ କଲୁ ଆଣ୍ଡ ସେମାନେ ପଜିଟିଭ ବାହାରିଛନ୍ତି। ତ ତାଙ୍କର ଯୋଉ ବି କଣ୍ଟାକ୍ଟ ଗୁଡାଏ ଥିଲେ, ଆମେ ତାଙ୍କୁ କ୍ୱାରେଣ୍ଟାଇନରେ ରଖିଛୁ। ସେ ସେକ୍ସନକୁ ବନ୍ଦ କରିଦିଆହେଇଛି। ବଟ୍ ସେମାନେ ବାହାରିଆ ଯାଇଥିଲେ ଛୁଟି ନେଇକରି, ଛୁଟି ପରେ ଆସିଲେ, ଟେଷ୍ଟେଡ ପଜିଟିଭ। ଇଞ୍ଜିନିୟରିଂ ରାଙ୍କ ଅଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରାଙ୍କ। ଜଣେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଗୋଟେ ଜେଇ।
ଆଚ୍ଛା, ଆଉ ଜଣେ ଡ୍ରାଇଭର ସାର୍?
ହଁ, ତାଙ୍କ ଡ୍ରାଇଭର is not BMC का ଡ୍ରାଇଭର।